ହାଏ ଫ୍ରେଣ୍ଡ, ଚାଲନ୍ତୁ ଆଜିର ଭିଡ଼ିଓ ଆମେ ଆଲୋଚନା କରିବା ଓଡ଼ିଆ ନାଟକ ରଙ୍ଗମଞ୍ଚ ଉପରେ କେତେ ଗୁଡ଼ିଏ ସଂକ୍ଷିପ୍ତମୂଳକ ପ୍ରଶ୍ନ ଉତ୍ତର। ଆଶା କରୁଛି ଯେଉଁମାନେ ଓଡ଼ିଆ ବିଷୟକ UGC NET, CPET ତଥା ଓଡ଼ିଆ ବିଷୟକ ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଦେଖି ନେବା କ'ଣ ରହିଛି ନାଟକ ରଙ୍ଗମଞ୍ଚ ଉପରେ ପ୍ରଶ୍ନ। ଦେଖନ୍ତୁ ଫ୍ରେଣ୍ଡ, ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, କାଚଘର ନାଟକଟି କାହାର? ଦେଖନ୍ତୁ ଫ୍ରେଣ୍ଡ, ଚାରିଟି ଅପସନ୍ ଦେଇଛି, ଏଠି ମଧ୍ୟ ଆପଣଙ୍କୁ ଠିକ୍ ଉତ୍ତର ବାଛିବାକୁ ହେବ। ଦେଖନ୍ତୁ, ବସନ୍ତ କୁମାର ମହାପାତ୍ର, ପୂର୍ଣ୍ଣଚନ୍ଦ୍ର କାନୁନଗୋ, ନାରାୟଣ ପ୍ରସାଦ ଶତପଥୀ ଏବଂ କାର୍ତ୍ତିକ ଚନ୍ଦ୍ର ରଥ। ତ ଫ୍ରେଣ୍ଡ, ଠିକ୍ ଉତ୍ତରଟି ହେବ କାଚଘର ନାଟକଟି ହେଉଛି ବସନ୍ତ କୁମାର ମହାପାତ୍ରଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଯୁଗେ ଯୁଗେ ନାଟ୍ୟ ସାହିତ୍ୟ କାହାର? ଦେଖନ୍ତୁ, ଚାରିଟି ଅପସନ୍ ଦେଇଛି, ରଜନୀକାନ୍ତ ଦାସ, ବୀରକିଶୋର ଦାସ, କାର୍ତ୍ତିକ କୁମାର ଘୋଷ, ବୀରବିକ୍ରମ ଦେବ। ତ ଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ବି ହେଇଯିବ, ଯୁଗେ ଯୁଗେ ନାଟ୍ୟ ସାହିତ୍ୟ ପୁସ୍ତକଟି ହେଉଛି ବୀରକିଶୋର ଦାସଙ୍କର। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ସୃଜନୀ ନାମକ ଏକ ଶୌଖିନ ସଂସ୍ଥା କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଦେଖନ୍ତୁ ଫ୍ରେଣ୍ଡ, ଅପସନ୍ ଦେଇଛି କଟକ, ଭୁବନେଶ୍ୱର, ପୁରୀ, ଗଞ୍ଜାମ। ତ ଠିକ୍ ଉତ୍ତରଟି ହେଇଯିବ ଫ୍ରେଣ୍ଡସ୍, ସୃଜନୀ ନାମକ ନାଟ୍ୟ ସଂସ୍ଥା କଟକଠାରେ ଗଢ଼ି ଉଠିଥିଲା। ଏହା 1964 ମସିହାରେ ଗଢ଼ି ଉଠିଥିଲା ଏବଂ ପରେ ଏହା 1972ରେ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ମନୋରଞ୍ଜନ ଦାସଙ୍କ କେଉଁ ନାଟକଟି ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୁଏ? ଅପସନ୍ ଦେଇଛି ବନହଂସୀ, ସାଗର ମନ୍ଥନ, ଅମୃତସ୍ୟ ପୁତ୍ର, ଏ ସମସ୍ତ, ଉପରୋକ୍ତ ସମସ୍ତ। ତ ଠିକ୍ ଉତ୍ତର ହେଇଯିବ ଉପରୋକ୍ତ ସମସ୍ତ। ଏହି ତିନୋଟି ନାଟକ ବନହଂସୀ, ସାଗର ମନ୍ଥନ, ଅମୃତସ୍ୟ ପୁତ୍ର, ଏହି ତିନୋଟି ନାଟକ ମନୋରଞ୍ଜନ ଦାସଙ୍କର ସୃଜନୀ ନାଟ୍ୟ ସଂସ୍ଥା ଦ୍ୱାରା ଅଭିନୀତ ହୋଇଥିଲା। ଦେଖନ୍ତୁ, ବନହଂସୀ ନାଟକଟି ଅଭିନୀତ ହୋଇଥିଲା 2 ଜୁନ 1968 ମସିହାରେ ଏବଂ ଅମୃତସ୍ୟ ପୁତ୍ରଟି ଅଭିନୀତ ହୋଇଥିଲା 9 ଅଗଷ୍ଟ 1971 ମସିହା। ସାଗର ମନ୍ଥନ ଅଭିନୀତ ହୋଇଥିଲା 1964 ମସିହାରେ। ପ୍ରତି ପ୍ରଶ୍ନ ଦେଖନ୍ତୁ, ହେଉଛି ନା, ଗଢ଼ିବାର ଶକ୍ତି ଅଛି ବୋଲି ମୁଁ ଆଜି ଭାଙ୍ଗିବି, ନ ଭାଙ୍ଗିଲେ ଗଢ଼ି ପାରିବି ନାହିଁ, ଏହା କେଉଁ ନାଟକର ଅଂଶ ବିଶେଷ? ଦେଖନ୍ତୁ ଫ୍ରେଣ୍ଡ, ଅପସନ୍ ଦେଇଛି ଅମୃତସ୍ୟ ପୁତ୍ର, କାଠଘୋଡ଼ା, କ୍ଳାନ୍ତ ପ୍ରଜାପତି, ବନହଂସୀ। ତ ଠିକ୍ ଉତ୍ତରଟି ହେଇଯିବ ଅପସନ୍ ଏ, ଅମୃତସ୍ୟ ପୁତ୍ର ନାଟକର ଅଂଶ ବିଶେଷ, ଏହା ସନାତନ କହିଛି। ଓକେ, ନେକ୍ସଟ ଦେଖନ୍ତୁ, ଉତ୍କଳ ଯୁବ ସାଂସ୍କୃତିକ ସଂଘ ନାମକ ଏକ ନାଟ୍ୟ ସଂସ୍ଥା କାହା ପ୍ରଚେଷ୍ଟାରେ ଗଢ଼ି ଉଠିଥିଲା? ଦେଖନ୍ତୁ, ଅପସନ୍ ଦେଇଛି କାର୍ତ୍ତିକ କୁମାର ଘୋଷ, ଅଖିଳ ମୋହନ ପଟ୍ଟନାୟକ, କାର୍ତ୍ତିକ ଚନ୍ଦ୍ର ରଥ, ମନୋଜ ପଟ୍ଟନାୟକ। ତ ଠିକ୍ ଉତ୍ତର ହେଇଯିବ ଅପସନ୍ ସି ହେଇଯିବ କାର୍ତ୍ତିକ ଚନ୍ଦ୍ର ରଥ। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଭୁଲି ହୋଇନା ନାଟକଟି କାହାର? ଦେଖନ୍ତୁ, ଅପସନ୍ ଦେଇଛି ଯଦୁନାଥ ଦାସ ମହାପାତ୍ର, ବଳରାମ ମିଶ୍ର, ହରିହର ମିଶ୍ର, ରଞ୍ଜନ କୁମାର ପତି। ତ ଭୁଲି ହୋଇନା ନାଟକଟି ହେବ ଯଦୁନାଥ ଦାସ ମହାପାତ୍ରଙ୍କର। ଉପନ୍ୟାସ ତ ଆପଣ ପଢ଼ିଥିବେ ଭୁଲି ହୋଇନା କାହ୍ନୁଚରଣଙ୍କର। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱଜିତ ଦାସଙ୍କ କେଉଁ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି? ଅପସନ୍ ଦେଇଛି ନିଜ ପ୍ରତିନିଧିଙ୍କ ଠାରୁ, ସମ୍ରାଟ, ନିଶିପଦ୍ମ ଏବଂ ବୃତ୍ତି। ତ ଠିକ୍ ଉତ୍ତରଟି ହେବ ଅପସନ୍ ସି, ନିଶିପଦ୍ମ ନାଟକରେ ଅପେକ୍ଷା ତତ୍ତ୍ୱର ପ୍ରୟୋଗ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଗୋଟିଏ ଅଭିଶାପ, ଗୋଟିଏ ଅସତ୍, ଗୋଟିଏ ଅସହ୍ୟ ଚୋଲାରୁ ମୁଁ ଆଜି ମୁକ୍ତି ପାଇଛି, ଏହା କେଉଁ ନାଟକର ଅଂଶ ବିଶେଷ? ଦେଖନ୍ତୁ, ଅପସନ୍ ଦେଇଛି ଜନ୍ମମାଟି, ଯୌତୁକ, ଆଗାମୀ, ଶବ୍ଦଲିପି। ତ ଠିକ୍ ଉତ୍ତରଟି ହେବ ଜନ୍ମମାଟି, ଯାହା ମନୋରଞ୍ଜନ ଦାସଙ୍କର ନାଟକ। ଓକେ, ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଦେଇଛି କେଉଁ ଦୁଇଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ଦେଖନ୍ତୁ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ଦେଇଛି କାଠଗୋଡ଼ା, ବିତର୍କିତ ଅପରାହ୍ନ, ନନ୍ଦିଆ କେଶରୀ, କ୍ଳାନ୍ତ ପ୍ରଜାପତି, ବନହଂସୀ, ଅବରୋଧ ଏବଂ ପ୍ରତୀକ୍ଷା ଅସତ୍ୟ ସହର। ତ ପ୍ରଶ୍ନ ଅଛି କେଉଁ ଦୁଇଟି ମନୋରଞ୍ଜନ ଦାସଙ୍କ ନାଟକ ନୁହେଁ? ତ ପ୍ରତୀକ୍ଷା ଅସତ୍ୟ ସହରଟି ହେଇଯିବ ଉତ୍ତରଟି। କାହିଁ କହିଲ? ପ୍ରତୀକ୍ଷା ଏବଂ ଅସତ୍ୟ ସହର ନାଟକଟି ହେଉଛି ବିଜୟ ମିଶ୍ରଙ୍କ ନାଟକ। ଓକେ, ତ ଫ୍ରେଣ୍ଡସ୍, ଏହା ଥିଲା ତମମାନଙ୍କ ପାଇଁ ଦେବା ନଲେଜ ପଏଣ୍ଟ ତରଫରୁ ନାଟକ ରଙ୍ଗମଞ୍ଚ ଉପରେ କେତେକ ସଂକ୍ଷିପ୍ତମୂଳକ। ଆଶା କରୁଛି ଭିଡ଼ିଓଟି ଯେଉଁମାନେ ଓଡ଼ିଆ ବିଷୟକ UGC NET CPET ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଇଁ ଭିଡ଼ିଓଟି ବହୁ ଉପଯୋଗୀ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନିଜ ସାଙ୍ଗ ସହିତ ସେୟାର କରିଦିଅନ୍ତୁ। ଏବଂ ଏ ଯେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟାକୁ ବଜାଇ ଦିଅନ୍ତୁ କି ଯାହାଫଳରେ ଯାହା ମୁଁ ଲାଟେଷ୍ଟ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। Thank you.